ହଁ।
ଗାନ୍ଧୀଙ୍କର ଓଡ଼ିଶା ଆଗମନ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିଭିନ୍ନ ସାମାଜିକ, ନାଗରିକ ଏବଂ ଗାନ୍ଧୀ ପ୍ରେମୀ ଅନୁଷ୍ଠାନମାନଙ୍କୁ ନେଇ ଗୋଟେ ଅଭିଯାନ, ଗାନ୍ଧୀ ଓଡ଼ିଶା 100 ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ରହିଛି। ବର୍ଷବ୍ୟାପୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ। ଆମର ଗାନ୍ଧୀଙ୍କର ଚେତନା ଯେଉଁଟା ଯୁବପିଢ଼ି ଭିତରେ ବିଲୁପ୍ତ ହେବା ପାଇଁ ଯାଉଛି, ସେଇଟାକୁ ଆମେ କେମିତି ତୃଣମୂଳ ସ୍ତରରେ ପହଞ୍ଚେଇ ପାରିବୁ, ସେଥିପାଇଁ ବିଭିନ୍ନ ସ୍କୁଲ, କଲେଜ ଆଉ ୟୁଥ୍ ଯେଉଁ ଯୁବ ଅନୁଷ୍ଠାନ ମାନେ ଅଛି, ସମସ୍ତଙ୍କୁ ଇନଭଲ୍ଭ କରିକି ଗାନ୍ଧୀଙ୍କର ଚେତନା ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପ୍ରକାର ଖସଡ଼ା ପ୍ରସ୍ତୁତ ହେଇଛି।
ଗାନ୍ଧୀ ଓଡ଼ିଶା 100 ଅଭିଯାନର ଲୋଗୋ ଆଜି ଉନ୍ମୋଚନ ହେଲା ଏବଂ ବର୍ଷ ସାରା ଏଇ ଲୋଗୋରେ ଆମେ ସମସ୍ତେ ଏକାଠି ହେବା। ଦୁଇଟି ତିନିଟି କାର୍ଯ୍ୟକ୍ରମ ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁଟା ଆମେ ତିଆରି କରୁଛୁ ବର୍ଷ ସାରା। ଏଥିରେ ଆମେ କାର୍ଯ୍ୟକ୍ରମ ତିଆରି କରୁଛୁ। ଏକ ରାଜ୍ୟସ୍ତରୀୟ ଗାନ୍ଧୀ ଭବନ ପ୍ରତିଷ୍ଠା କରାଯାଉ ଏବଂ ଏଇ ଯେଉଁ 100 ବର୍ଷ ପାଳନ ଆମେ କରୁଛୁ ଗାନ୍ଧୀ ଓଡ଼ିଶା 100 ଅଭିଯାନ, ଏଇ କାଳ ଭିତରେ ଏଇଟା ହଉ। ସେଥିପାଇଁ ଭୁବନେଶ୍ୱରରେ ଜାଗା ଆଭେଲେବଲ୍ ହେବ। କୌଣସି ଏକ ସେଣ୍ଟ୍ରାଲ ଜାଗାରେ 3 ଏକର ଜାଗା, 2-3 ଏକର ଜାଗା ଯଦି ଆମକୁ ମିଳିପାରିବ, ସରକାର ଚାହିଁବେ, ସରକାର ନିଜେ କରନ୍ତୁ, ଆମେ କେମିତି ହେବ ସେ ଯୋଗୁଁ ସେଇ ଯେଉଁ ଭବନଟି ପ୍ରତିଷ୍ଠା ହେବ, ସେଇଟା ଗାନ୍ଧିଆନ ମାନେ ତାକୁ ତାର ଗାଇଡ଼ ରହିବେ। ଏଇଟା ରାଜ୍ୟବ୍ୟାପୀ ଗୋଟେ ଲୋକମାନଙ୍କର ଅନୁଷ୍ଠାନ ହେଇକି ରହିବ। ପ୍ରଥମ ଅନୁରୋଧ ସରକାରଙ୍କୁ, ଏଇ ବର୍ଷ ଭିତରେ ଏଇଟା ପ୍ରତିଷ୍ଠା କରାଯାଉ। ଅନେକ ରାଜ୍ୟରେ, ତାଙ୍କ ରାଜ୍ୟର ମୁଖ୍ୟ ତାଙ୍କର ରାଜଧାନୀ ମାନଙ୍କରେ ଏସବୁ ପ୍ରତିଷ୍ଠା ହେଇଛି। ଯେ ଓଡ଼ିଶା ଆସେମ୍ବଲି, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଏବଂ ସେହି ସ୍ୱତନ୍ତ୍ର ଅଧିବେଶନରେ ଆମେ ମାନ୍ୟବର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଏକାଠି ହୋଇ ସେଇ ଅଧିବେଶନରେ ଗାନ୍ଧୀଙ୍କ ପାଇଁ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଦେଇପାରିବେ ମାନ୍ୟବର ସଭ୍ୟମାନେ। ଗୋଟେ ଭଲ କଥା ହେବ, ଏଇଟା ଭଲ ପରମ୍ପରା ସୃଷ୍ଟି ହେବ।